ବହୁତ ସମୟ ପୂର୍ବର କଥା। ଗୋଟିଏ ଗାଁରେ ରଶ୍ମି ନାମକ ଏକ ଝିଅଟିଏ ରହୁଥିଲା। କିଛି ବର୍ଷ ପୂର୍ବରୁ ଗୋଟିଏ ସଡ଼କ ଦୁର୍ଘଟଣାରେ ତାର ବାପା ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ସେଇଥିପାଇଁ ସେ ତାର କାକା ଖୁଡ଼ୀଙ୍କ ପାଖରେ ରହୁଥିଲା। ହେଲେ ସେମାନେ ରଶ୍ମିକୁ ବିଲକୁଲ ବି ପସନ୍ଦ କରୁନଥିଲେ ଆଉ ତାକୁ ଘରର ସବୁ କାମ ମଧ୍ୟ କରିବା ପାଇଁ କହୁଥିଲେ। ହେଲେ ବିଚାରୀଟା କରିବ କ'ଣ? ଯାହା କହିଲେ ବି ମୁଣ୍ଡ ପାତିକି ସବୁକୁ ସହିଯାଉଥିଲା। ଦିନକର କଥା, ରଶ୍ମି ଆଉ ପିଣ୍ଟୁ ଘର ସାମ୍ନାରେ ଫୁଟବଲ ଖେଳୁଥିଲେ। ଏହା ଦେଖି ରଶ୍ମିର ଖୁଡ଼ୀ ଆସି ତାକୁ କହିଲେ, ତୋ ମୁହଁରେ ଲାଜ ଟିକେ ହେଲେ ନାହିଁ, ଏଠି ଆସି ଫୁଟବଲ ଖେଳୁଛୁ? ତୁ ଯଦି ଖେଳିବୁ ତାହେଲେ ଘରର ସବୁ କାମ କରିବ କିଏ? ତୋ ମଲା ମା ଆସି କ'ଣ ସବୁ କାମ କରିଦେଇଯିବ? ଯା ଏଠୁ, ଶୀଘ୍ର ଯାଇ ବାସନ ସଫା କରିବୁ। ରଶ୍ମିର ଖେଳିବା ବୁଲିବା ସମୟରେ ସେ ଘରର ସବୁ କାମ କରୁଥିଲା। ଆଉ କ'ଣ ବା କରିବ? ଦିନେ ରଶ୍ମିର କାକା ସକାଳୁ ସକାଳୁ ତାକୁ ଚା ଆଣିବା ପାଇଁ କହିଲେ। ଯେତେବେଳେ ରଶ୍ମି ଚା ନେଇକି ଆସିଲା, ଗୋଡ଼ ଛନ୍ଦି ହୋଇଯିବାରୁ ଭୁଲବଶତଃ ଚା କପ୍ଟି ଯାଇ ଲ୍ୟାପଟପ୍ ଉପରେ ପଡ଼ିଗଲା। ଏହା ଦେଖି ତା କାକା ରଶ୍ମି ଉପରେ ବହୁତ ରାଗିଗଲେ ଆଉ କହିଲେ, ତୋର ଆଖିକୁ ବୋଧେ ଆଉ ଠିକରେ ଦେଖାଯାଉନାହିଁ, ନହେଲେ ତୁ ଆସି ମୋର ଲ୍ୟାପଟପ୍ ଉପରେ ଚାହାକୁ ପକାନ୍ତୁ। ମୋର 50,000 ଟଙ୍କାର ଲ୍ୟାପଟପ୍ଟାକୁ ବର୍ବାଦ କରିଦେଲୁ। ପଇସା କିଏ ତୋ ମଲା ମା ଆସିକି ଦେବ ଯେ ମୁଁ ନୂଆ ଲ୍ୟାପଟପ୍ କିଣି ଆଣିବି ପୁଣି? କଥା କଥାରେ ରଶ୍ମିର ସ୍ୱର୍ଗୀୟ ମାଆକୁ କଥା ଶୁଣାଉଥିବାରୁ ରଶ୍ମିକୁ ବହୁତ କଷ୍ଟ ହୁଏ। ସେ କାନ୍ଦି ପକାଏ ଓ ତା ବାପା ମାଆଙ୍କୁ ମନେ ପକାଏ। ଠିକ୍ ଏତିକି ବେଳେ ତାର ଖୁଡ଼ୀ ଆସି ସେଠି ପହଞ୍ଚିଯାଏ। ତାପରେ ରଶ୍ମିର କାକା ତା ଖୁଡ଼ୀକୁ ସବୁ କଥା କହିଦିଏ। ତାପରେ ସେମାନେ ଦୁଇ ଜଣ ମିଶି ଜାଣି ଶୁଣିକି ରଶ୍ମିକୁ ବାଡ଼ିରେ ମାରନ୍ତି ଆଉ ସବୁଦିନ ପାଇଁ ଘରୁ ବାହାର କରିଦିଅନ୍ତି। ବିଚାରୀ ଝିଅଟା କେଉଁଠି ରହିବ, କ'ଣ କରିବ? ସେ ଗୋଟିଏ ଗଛ ତଳେ ଯାଇ ଚୁପଚାପ ବସି କାନ୍ଦୁଥାଏ ଆଉ କହେ, ହେ ଭଗବାନ, ମୁଁ କାହାର କ'ଣ ଅନିଷ୍ଟ କରିଥିଲି ଯେ ତୁମେ ମୋ ସହିତ ଏପରି କରୁଛ? ପ୍ରଥମେ ବାପା ମା ଛେଉଣ୍ଡ କରି ଅନାଥ କରିଦେଲ, ଆଉ ଏବେ ମୁଣ୍ଡ ଉପରେ ଥିବା ଛାତଟାକୁ ବି ଟାଣିନେଲ। ଆଉ କେତେ କଷ୍ଟରେ ଦେଖିଲେ ମୋତେ ଶାନ୍ତି ହେବ ଭଗବାନ, ଶାନ୍ତି ହେବ? ଏହା କହି ଜୋର ଜୋରରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ନିଜେ ନିଜ ମନକୁ ବୁଝାଇଲା ଆଉ କହିଲା, ମୁଁ ହାର ମାନିବି ନାହିଁ। ମୁଁ ମୋ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ନିଜର ପେଟ ପୋଷିବି, କାହିଁକି ନା ଏବେ ଆଉ ମୋର ନିଜର ବୋଲି କେହି ନାହାନ୍ତି। ଏମିତିରେ କିଛି ଦିନ ବିତିଗଲା ପରେ ରଶ୍ମି ଗୋଡ଼ରେ ବାନ୍ଧିଥିବା ପାଉଁଜି, ଯାହାକି ବାପା ମାଆଙ୍କର ଶେଷ ଚିହ୍ନ ଥିଲା, ତାକୁ ବିକ୍ରି କରି ସେଇ ପଇସାରେ ଠେଲାଗାଡ଼ି କିଣି ତା ଉପରେ ପରିବା ରଖି ସାହି ସାହି ଯାଇ ପରିବା ବିକ୍ରି କଲା। ହେଲେ ନୂଆ ନୂଆ ପରିବା ବିକ୍ରି କରିଥିବାରୁ ତାଠାରୁ କେହି ପରିବା କିଣିଲେ ନାହିଁ। ସେ ବହୁତ ମନ ଦୁଃଖ କରୁଥାଏ। ଯାହାକୁ ବି ବାଟରେ ଦେଖେ, ତାକୁ ସାଙ୍ଗେ ସାଙ୍ଗେ ପରିବା ନେବାକୁ କହେ। ହେଲେ ଲୋକମାନେ ସିଧା ସିଧା ମନା କରିଦିଅନ୍ତି। ଆଉ କେହି କେହି ମଧ୍ୟ କହନ୍ତି, ତୁ ଅଶୁଭଟା, ତୋ ବାପା ମାଆଙ୍କୁ ଖାଇଲୁ, କାକା ଖୁଡ଼ୀଙ୍କ ପାଖରେ ବି ଠିକରେ ରହିପାରିଲୁ ନାହିଁ, ତୋଠାରୁ କିଏ ପରିବା କିଣିବ? ଯା ଏଠୁ, ତୋ ମୁହଁ ଦେଖାନା ଆମକୁ। ଏ କଥା ଶୁଣି ରଶ୍ମି ବହୁତ ମନ ଦୁଃଖ କରେ। ହେଲେ କେବେ ହାର ମାନେନି, ପରିଶ୍ରମ କରି ଚାଲିଥାଉ। ଦିନେ ନା ଦିନେ ମୋର ଭଲ ସମୟ ଆସିବ ବୋଲି ସେଇ ଅପେକ୍ଷାରେ ରହିଥାଏ। ତାପରେ କିଛି ଦିନ ଗଲା ପରେ ତାର ପରିବା ବ୍ୟବସାୟ ଠିକ୍ଠାକ୍ରେ ଚାଲିଲା। ଏବେ ଲୋକମାନେ ତାଠାରୁ ପରିବା କିଣିବା ଆରମ୍ଭ କରିଦେଲେ। ସେଇଥିପାଇଁ ରଶ୍ମି ଭଲ ଦୁଇ ପଇସା ରୋଜଗାର କରିପାରିଲା। ଦିନକର କଥା, ଗୋଟିଏ ବଡ଼ କୋଠା ସାମ୍ନାରେ ରଶ୍ମି ଜୋର ଜୋରରେ ପାଟି କରି ପରିବା ବିକ୍ରି କରୁଥିଲା। ହେଲେ କିଛି ସମୟ ପରେ ସେଇ ଘରର ମାଲିକ, ଯିଏକି ଜଣେ ପୋଲିସ ଇନ୍ସପେକ୍ଟର, ଆସି ତାକୁ ପାଟି କଲେ ଆଉ କହିଲେ, ତୋତେ ଲାଜ ଟିକେ ନାହିଁ? ଏତେ ବଡ଼ ଘର ସାମ୍ନାରେ ପାଟି କରିକି ରଡ଼ି କାହିଁ ଛାଡ଼ୁଛୁ? ତୋତେ ମୋ ଘର ମିଳିଲା ପରିବା ବିକ୍ରି କରିବା ପାଇଁ? ଶୀଘ୍ର ଏଠୁ ଯା, ନାଇଁ ତ ତୋ ଠେଲା ଗାଡ଼ିକୁ ଭାଙ୍ଗିଦେବି। ଏହା କହି ସବୁ ପରିବାକୁ ତଳେ ପକେଇଦେଲା। ଏହା ଦେଖି ରଶ୍ମି ମନ ଦୁଃଖରେ କାନ୍ଦି ପକାଇଲା ଆଉ ପୋଲିସ ଇନ୍ସପେକ୍ଟରକୁ କହିଲା, ସାର୍, ଆପଣଙ୍କର ଗରିବ ଉପରେ ଦୟା ଟିକେ ହେଲେ ନାହିଁ? ମୁଁ ତ ଆପଣଙ୍କର କୌଣସି ଅନିଷ୍ଟ କରିନଥିଲି। ଆପଣ କାହିଁକି ମୋ ପରିବା ଗୁଡ଼ାକୁ ତଳେ ଫିଙ୍ଗିଦେଲେ? ଆପଣ ଏ ବର୍ଦ୍ଦି ପିନ୍ଧିଛନ୍ତି କିଛି ଭଲ କାମ କରିବା ପାଇଁ, ନା କି ଗରିବ ଲୋକଙ୍କ ପେଟରେ ଲାତ ମାରିବା ପାଇଁ। ଏହା କହି ସେ ତାର ଖାଲି ଠେଲା ଗାଡ଼ି ଧରି ସେଠାରୁ ଚାଲିଗଲା। ତା ପରଦିନ ହେଲା। ସବୁଦିନ ପରି ଠେଲା ଗାଡ଼ିରେ ପରିବା ରଖି ପୁଣି ସାହି ସାହି ଯାଇ ବିକ୍ରି କଲା। ଦିନକୁ ଦିନ ଭଲ ଦୁଇ ପଇସା ରୋଜଗାର କରିପାରିଲା। ସେ ନିଜ ପଇସାରେ ନିଜ ଇଚ୍ଛା ଶକ୍ତି ବଳରେ ପାଠ ମଧ୍ୟ ପଢ଼ିପାରିଲା। ସବୁଦିନ ଦିନବେଳେ ପରିବା ବିକ୍ରି କରେ ଆଉ ରାତି ହେଲେ ଯାଇ ମନ ଦେଇ ପାଠ ପଢ଼େ। ଏମିତିରେ ଦେଖୁ ଦେଖୁ 10 ବର୍ଷ ବିତିଗଲା। ରଶ୍ମି ତାର ଇଚ୍ଛା ଶକ୍ତିରେ ବହୁତ ପରିଶ୍ରମ କରି ଜଣେ ଭଲ IPS officer ହୋଇପାରିଲା। ସେ ଗରିବ ଲୋକଙ୍କର ସାହାଯ୍ୟ ମଧ୍ୟ କଲା। ଗାଁର ଲୋକମାନେ ମଧ୍ୟ ତାର ପ୍ରଶଂସା ଆଉ ସମ୍ମାନ କରିଲେ। ଆଉ ସେଇ ପୋଲିସ ଇନ୍ସପେକ୍ଟର, ଯିଏକି ଦିନ ଥିଲା ପରିବାବାଲି ରଶ୍ମିକୁ କେତେ କଥା କହିନଥିଲା, ହେଲେ ଆଜି ତାକୁ ମ୍ୟାଡ଼ାମ କହି ସମ୍ମାନ ଦେଉଥିଲା।
ଶିକ୍ଷା ହେଲା, ପରିସ୍ଥିତି ଯେମିତି ବି ହେଇଥାଉ, ଆମକୁ ସବୁ ପରିସ୍ଥିତିର ସାମ୍ନା କରିବା ଦରକାର। ତାହେଲେ ଯାଇ ଆମେ ଆମ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବା। ଧନ୍ୟବାଦ।